ସରକାରୀ କାର୍ଯ୍ୟରେ ଶିଶୁ ଶ୍ରମିକ ନିୟୋଜିତ। ସରକାର ଶିଶୁମାନଙ୍କ ସୁରକ୍ଷା ନିମନ୍ତେ ଶିଶୁ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି, କିନ୍ତୁ ସରକାରୀ କାର୍ଯ୍ୟକାରୀ ଉନ୍ନୟନ କାର୍ଯ୍ୟରେ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରିବାର କେତେ ଦୂର ଯଥାର୍ଥ, ତାହା ସାଧାରଣତଃ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜ୍ୟ ଜଳସେଚନ ଓ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ନିର୍ବାଚନ ମଣ୍ଡଳ ଜଗତସିଂହପୁର ଜିଲ୍ଲା ବାଲିକୁଦ ବ୍ଲକ ବାହାରଣା ପଞ୍ଚାୟତରେ। ବିଗତ ବର୍ଷ ଆମ ଗାଁ ଆମ ବିକାଶ ଯୋଜନା ବାହାରଣା ଗ୍ରାମର ରୁକୁଣୀ ଠାକୁରାଣୀଙ୍କ ରୋଷେଇ ଘର ନିର୍ମାଣ ନିମନ୍ତେ 1,50,000 ଟଙ୍କା ଅନୁଦାନ ମଞ୍ଜୁର କରାଯାଇଥିଲା। ବାଲୁକୁଦ ପଞ୍ଚାୟତ ସମିତି ନିର୍ବାହୀ ଅଧିକାରୀଙ୍କ ନାମରେ କାର୍ଯ୍ୟଦାସ ହୋଇଥିଲା। ହେଲେ ଏହି ଉନ୍ନୟନ କାର୍ଯ୍ୟରେ ନିର୍ବାହୀ ଅଧିକାରୀ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରି କାର୍ଯ୍ୟ କରୁଥିଲେ। ଏହି ଶିଶୁ ଶ୍ରମିକ ଜଣକ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ଅକୃତକାର୍ଯ୍ୟ ହେବା ପରେ ପରିବାର ପକ୍ଷରୁ ଗାଳିଗୁଲଜ ଶୁଣିବା ପରେ ପାଠପଢ଼ା ଛାଡ଼ି ବାଧ୍ୟ ବାଧିକରେ ମୂଲ ଲାଗିଥିବାର ଜଣାପଡ଼ିଛି। ପବିତ୍ର ରକ୍ଷାବନ୍ଧନର ଅଭିନନ୍ଦନ ସହିତ ଜଗତସିଂହପୁର ଜିଲ୍ଲାରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।